ଭୁବନେଶ୍ୱର ମେଫେୟାର ହୋଟେଲରେ ଆୟୋଜିତ ହୋଇଛି ସଂସଦୀୟ ଓବିସି କମିଟିର ବୈଠକ। ସଂସଦୀୟ ଓବିସି କମିଟିର ଅଧ୍ୟକ୍ଷଙ୍କୁ ଆଜି ଭେଟିଛନ୍ତି ବିଜେଡିର 13 ଜଣିଆ ପ୍ରତିନିଧି ଦଳ। 13 ଜଣିଆ ଟିମ୍ରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅରୁଣ ସାହୁ, ଶାରଦା ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଧ୍ରୁବ ସାହୁ ପ୍ରମୁଖ ସାମିଲ ଥିବା ଜଣାପଡ଼ିଛି। ସଂସଦୀୟ ଓବିସି କମିଟିର ଅଧ୍ୟକ୍ଷଙ୍କୁ ଭେଟି ବିଜେଡି ପ୍ରତିନିଧି ଦଳ ଓବିସିଙ୍କ ବିକାଶ ପ୍ରସଙ୍ଗରେ ଆଲୋଚନା କରିବା ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଏଥିସହ ଓଡ଼ିଶାରେ ଥିବା ଏସ୍ଇବିସିଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରିବା ସହ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ପାଇଁ ସଂସଦୀୟ କମିଟିକୁ ବିଜେଡି ଦାବି ଜଣାଇଥିବା ଜଣାପଡ଼ିଛି।
ଓଡ଼ିଶାକୁ ଆସିଥିବା Parliamentary Committee on Welfare of OBC, ସେ କମିଟିକୁ ଆଜି ଆମେ ଭେଟିଲୁ। ଭେଟିକି ଓବିସିଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କିପରି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଲୋଚନା କଲୁ। ଓଡ଼ିଶାରେ ଓବିସି ପରସେଣ୍ଟେଜ ହେଉଛି 54% ଏବଂ ଏଇ 54% ଓବିସି ମାନଙ୍କର କିପରି ବିକାଶ ହେଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 ଏସ୍ଇସି ଲିଷ୍ଟ ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ କି କାଷ୍ଟ ବେସିସ୍ ସେନ୍ସସ୍ କରାଯାଉ ଏବଂ ତା ସହିତ ବି ଆମର ଓଡ଼ିଶାରେ ଥିବା ଏସ୍ଇବିସି ଲିଷ୍ଟ, ଯେଉଁମାନେ ଏସ୍ଇବିସି ଲିଷ୍ଟ ଓଡ଼ିଶାରେ ଅଛି, ତାକୁ ଓବିସି ଲିଷ୍ଟରେ ଇନକ୍ଲୁଡ଼ କରାଯାଉ। ତାହା ହିଁ ଆମର ଆଜି ମୁଖ୍ୟ ଦାବି ଥିଲା। ଏବଂ ଓବିସି ଲିଷ୍ଟରେ ଏସ୍ଇବିସି ଲିଷ୍ଟ ଇନକ୍ଲୁଡ଼ ହେଲା ପରେ ସେମାନେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ ଏବଂ ନିଜକୁ ସାମାଜିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ତାଙ୍କର ସମ୍ଭବ ହେଇପାରିବ।
ଓବିସିର କମ୍ପୋଜିସନ୍ ଆମେ ଡିମାଣ୍ଡ କରୁଛୁ, ଖାଲି ରାଜ୍ୟରେ ନୁହଁ, ଦେଶରେ ଓବିସି ସେନ୍ସସ୍ ହଉ। ସେନ୍ସସ୍ ଖାଲି ଓବିସି ମାନଙ୍କ ପାଇଁ ନୁହଁ, କାଷ୍ଟ ୱାଇଜ୍ ସେନ୍ସସ୍ ହଉ। କିଏ କେତେ ପାଇଛି ସ୍ୱାଧୀନତା ପରେ ସେଇଟା ଜଣାପଡ଼ିବ। ତ caste wise census is equal to X-ray of the society. ତା ଦ୍ୱାରା जितना जिसका हिस्सेदारी, भागीदारी, ସଂଖ୍ୟା ଭାରି, ସେଇ ଅନୁସାରେ ସମସ୍ତେ ସେଇ ଅନୁପାତରେ ପାଇବା ଦରକାର ନ୍ୟାୟ, ଖାଲି ଏଥିରେ ନୁହେଁ ଏବଂ ସବୁଥିରେ। କିନ୍ତୁ ଏ କାର୍ଯ୍ୟକ୍ରମଟି କରିବ କିଏ? କନଷ୍ଟିଟ୍ୟୁସନର ଯେଉଁ ଧାରା ୟୁନିୟନ ଲିଷ୍ଟରେ ଅଛି, ତା ଦେହରେ ଏ କାର୍ଯ୍ୟକ୍ରମଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। It is the responsibility of the Government of India. ତେଣୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇ ଯେଉଁ କାଷ୍ଟ ୱାଇଜ୍ ସେନ୍ସସ୍ଟି ଏଠି ଯଦି ଯେଉଁଦିନ ଓବିସିର କାଷ୍ଟ ୱାଇଜ୍ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी उसको उतना भागीदारी, उसको उतना କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ସେଇ ଅନୁସାରେ ତୈୟାରୀ ହେଉଛୁ ଓଡ଼ିଶାରେ। ତେଣୁ ତା ଛଡ଼ା ଆମେ କ୍ରିମି ଲେୟାର ଯେଉଁଗୁଡ଼ାକ ଓବିସି ମାନଙ୍କ ପାଇଁ ଆପ୍ଲିକେବଲ୍ କରାଯାଇଛି, ସେଇଟା is not a figment of constitution, constitution mandate ନୁହେଁ। ଏବଂ ଓବିସିର ଯେଉଁ ରିଜର୍ଭେସନ୍ ଯେଉଁ 50% ରହିଛି, ସେଇଟା ମଧ୍ୟ ଇଡବ୍ଲ୍ୟୁଏସ୍ ଆସିଲା ପରେ ଏଇଟା 60% ହେଇଛି, ନିଜେ ସରକାର ତାକୁ ଭାଙ୍ଗିଛନ୍ତି। ତେଣୁକରି 50% ସିଲିଂ ମଧ୍ୟ ରହିବା ଉଚିତ ନୁହେଁ। ଥାର୍ଡ଼ ଅଫ୍ ଅଲ୍, ବର୍ତ୍ତମାନ ପ୍ରାଇଭେଟ୍ ସେକ୍ଟରରେ ସବୁଯାକ ଚାକିରି ଚାଲିଗଲା, ତ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ତମର ମାନେ ରିଜର୍ଭେସନ୍ ଲାଗୁ ହେବା ଉଚିତ ଏବଂ ସେଟା ଆମର ଗୋଟେ ଡିମାଣ୍ଡ। ସେକେଣ୍ଡ ଅଫ୍ ଅଲ୍, କେନ୍ଦ୍ର ବଜେଟରେ ଓବିସି ମାନଙ୍କ ପାଇଁ ଗତ ବଜେଟରେ 2000 କୋଟି ଟଙ୍କା ରହିଛି, ଯେତେବେଳେ ଏସ୍ସି ଏସ୍ ଟି କମ୍ପୋନେଣ୍ଟ ମାନଙ୍କ ପାଇଁ 1,80,000ରୁ ଅଧିକ ଟଙ୍କା ରହିଛି ଏବଂ ଏସ୍ ଟି ମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ 80,000 ପାଖାପାଖି କୋଟି ଟଙ୍କା ରହିଛି। କିନ୍ତୁ ସାରା ଭାରତବର୍ଷର ଓବିସି ମାନଙ୍କ ପାଇଁ 2000 କୋଟି ଟଙ୍କା ରହିଛି। ତେଣୁକରି ଯେପର୍ଯ୍ୟନ୍ତ ଏମ୍ପିରିକାଲ ଡାଟାବେସ୍ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନୁ ଯେ ଦେଶରେ ଓବିସି କିଏ ଏବଂ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଆର୍ଥିକ ବ୍ୟାକଗ୍ରାଉଣ୍ଡଟା କ'ଣ। ଆଣ୍ଡ ସେ ବିଷୟଟି ମଧ୍ୟ ଏସ୍ଇବିସି ମାନଙ୍କ ପାଇଁ ଆମ ରାଜ୍ୟରେ ଲାଗୁ ହେବ।
ଆମର 1994 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ 27% ରିଜର୍ଭେସନ୍ ଦିଆଯାଇଥିଲା। Because of high court case, ଯେଉଁଥିରେ କି ଆମର ଓବିସି ଭାଇମାନେ ଭଉଣୀମାନେ ଲଢ଼େଇ କରିପାରିଲେ ନାହିଁ ଏବଂ ସେଇଟା ରିଡ୍ୟୁସ୍ଡ ହେଇଯାଇକି ବର୍ତ୍ତମାନ 11.25କୁ ଆସିଛି। ସେକେଣ୍ଡ ଅଫ୍ ଅଲ୍, ଆମର ଏଜୁକେସନରେ 0% ରିଜର୍ଭେସନ୍ ଅଛି ଓଡ଼ିଶାରେ। ତେଣୁ ଇଏ ହେଲା ଲମ୍ବା ଦୌଡ଼ର ଲଢ଼େଇ। ଏଠିରେ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ତାଙ୍କର ମାନସିକତାକୁ ସୁଧାର କରିବେ ଏବଂ ଇଏ ସାମାଜିକ ନ୍ୟାୟର ଯେଉଁ ଲଢ଼େଇ, ଏ ଲଢ଼େଇ ଚାଲିବ ଏବଂ ସେ ଲଢ଼େଇ ପାଇଁ ବିଜୁ ଜନତା ଦଳ, ଆମର ଅନ୍ୟାନ୍ୟ ପ୍ରମୁଖ ସଂଗଠନ, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ SC, ST, OBC ଫୋରମରେ ଅଛନ୍ତି, ସେମାନେ ଲଢ଼େଇକୁ ଆଗକୁ ନେବେ।